ଈଶ୍ୱରପୁର ପଞ୍ଚାୟତର ସରପଞ୍ଚଙ୍କ ବର୍ଦ୍ଧିତ ଭତ୍ତା ବଣ୍ଟନ। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଅନ୍ତର୍ଗତ ଈଶ୍ୱରପୁର ପଞ୍ଚାୟତର ସରପଞ୍ଚ ସାଧନା ମଳିକ ପଞ୍ଚାୟତର ଦିବ୍ୟାଙ୍ଗ ତଥା 80 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ହିତାଧିକାରୀଙ୍କୁ ସରକାରଙ୍କ ଦ୍ୱାରା ଘୋଷିତ 3500 ଟଙ୍କା ବଣ୍ଟନ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ 13 ଜଣ ହିତାଧିକାରୀଙ୍କୁ ଏହି ଭତ୍ତା ପାଇଛନ୍ତି। ତେବେ ହିତାଧିକାରୀମାନେ ଖୁସି ହେବା ସହ ସରକାର କଥା ଦେଇଥିବା କଥା ରଖିବା ସହ ଓଡ଼ିଶାର ମୁଖ୍ୟମନ୍ତ୍ରୀ ତଥା ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଥିବା ପରିଲକ୍ଷିତ ହୋଇଛି। ତେବେ ଭତ୍ତା ବଣ୍ଟନ ସମୟରେ ପଞ୍ଚାୟତର କାର୍ଯ୍ୟକାରୀ ଅଧିକାରୀ ବିଜୟ ସେଠୀ ତଥା ଗ୍ରାମ କୃଷି କର୍ମୀ ସୁଶୀଲ ବିଶ୍ୱାଳ ଉପସ୍ଥିତ ରହିବା ସହ ପଞ୍ଚାୟତର ୱାର୍ଡ ସଭ୍ୟ ସଭ୍ୟାମାନେ ଉପସ୍ଥିତ ହୋଇ ସହଯୋଗ କରିଥିଲେ।
ନମସ୍କାର, ମୁଁ ଈଶ୍ୱରପୁର ଗ୍ରାମ ପଞ୍ଚାୟତ ର ସରପଞ୍ଚ ସାଧନା ମଳିକ।
ଆଜି ଯେଉଁ 3500 କରି ଭତ୍ତା ଦିଆଗଲା, ଆପଣଙ୍କ ପଞ୍ଚାୟତରୁ କେତେ ଜଣଙ୍କୁ ଭତ୍ତା ଦିଆଗଲା ଆଉ ଲୋକ କେତେ ଖୁସି ଅଛନ୍ତି?
ଆଜି ଆମ ପଞ୍ଚାୟତରୁ 13 ଜଣଙ୍କୁ ଭତ୍ତା ଦିଆଗଲା, 3500 ଟଙ୍କା ଲେଖା। ଲୋକ ବହୁତ ଖୁସି ଅଛନ୍ତି।
ଆଉ ସେ ଆପଣଙ୍କ ନାଁ କ'ଣ?
ତାରାମଣି ଦାସ।
କେତେ ଟଙ୍କା ପାଇଲେ ଆଜି?
3500 ପାଇଲୁ।
କେତେ ଖୁସି ଅଛନ୍ତି?
ଢେର ଖୁସି ଅଛି।
କାହାକୁ ଧନ୍ୟବାଦ ଦେବେ?
ଧନ୍ୟବାଦ ଦଉଛେ ମୋଦି ସରକାରକୁ।
ଘର ତରପୁଆ, ଈଶ୍ୱରପୁର ପଞ୍ଚାୟତ, ସାଧନା ମଳିକ ସରପଞ୍ଚ।
ଆଜି କେତେ ଟଙ୍କା ପାଇଲେ?
ଆଜି 3500 ଟଙ୍କା ପାଇନି।
ଧନ୍ୟବାଦ କାହାକୁ ଦେବେ?
ଧନ୍ୟବାଦ ସରକାରକୁ ଦଉଛି, ଆଉ ନରେନ୍ଦ୍ର ମୋଦିକି ଦଉଛି, ଆଉ ଇଏ ସତୀଶ ଖଟୁଆଙ୍କୁ ଦଉଛି, ଆଉ ଇଏ ମୋହନ ମାଝୀକି ଦଉଛି।
ବ୍ୟୁରୋ ରିପୋର୍ଟ, ଜନ ଅଧିକାର ଲାଇଭ୍।